ରାଜ୍ୟ ଭୋକେସନାଲ୍ ସଂଘର ସଭାପତି ଅଛି, ରାଜ୍ୟ ସଭାପତି। ଆଜି ଧାରଣାର ତୃତୀୟ ଦିବସ। ଅସହ୍ୟ ଗରମ ଗୁଳୁମୁଳିରେ ଆଜି ଆମେ ଏକତ୍ରିତ ହେଇଛୁ। ତ ଏକତ୍ରିତ ହେବାର ମୁଖ୍ୟ ଲକ୍ଷ୍ୟ ହେଉଛି, ଆମେ କମ୍ପାନୀ ନିଯୁକ୍ତି ଦ୍ୱାରା ଶୋଷଣର ଶିକାର ହେଉଛୁ। କମ୍ପାନୀମାନେ ମନ ଇଚ୍ଛା ତାଙ୍କର ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନ କରୁଛନ୍ତି। ସରକାରଙ୍କର କୌଣସି ହସ୍ତକ୍ଷେପ ରହୁନି। କମ୍ପାନୀ ହାତକୁ ଧନ୍ଦାମୂଳକ ଶିକ୍ଷାକୁ ଶେଷ 7 ବର୍ଷ ହେଲା ଟେକି ଦେଇଛନ୍ତି। କମ୍ପାନୀ ନିଯୁକ୍ତିଠୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ବାରମ୍ବାର ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଅନୁରୋଧ କଲା ପରେ ମଧ୍ୟ ତାର କୌଣସି ସ୍ପଷ୍ଟତା ଆମକୁ ମିଳିପାରିଲା ନାହିଁ। ଉପର ସ୍ତରରେ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ କିଛି ତଳିଆ କର୍ମଚାରୀ, ଆପଣ ଜାଣିଛନ୍ତି, ଶିକ୍ଷା ବ୍ୟବସ୍ଥାରେ ତଳିଆ କର୍ମଚାରୀ ଆମର ଓସେପାରେ ଅଛନ୍ତି, ସେମାନେ ବହୁତ ଦୁର୍ନୀତିରେ ଲିପ୍ତ ଅଛନ୍ତି। ପଇସା ନେଉଛନ୍ତି, ଜବରଦସ୍ତ ଧମକାଉଛନ୍ତି, ଚାକିରିରୁ ବହିଷ୍କାର କରୁଛନ୍ତି। ତାଙ୍କ ନାଁରେ ମଧ୍ୟ ଆମେ ଲିଖିତ ଅଭିଯୋଗ ଦେଇଛୁ। ନିର୍ଦ୍ଦିଷ୍ଟ ଜଣଙ୍କ ନାଁ ମୁଁ ନେବା ପାଇଁ ଚାହିଁବି। ଅମରେଶ ମହାପାତ୍ର ସାର୍ ଜଣେ ଅଛନ୍ତି, ଯିଏକି ପ୍ରୋଗ୍ରାମର ଅଛନ୍ତି। ତାଙ୍କ ନାଁ ଆମେ ବିଭିନ୍ନ ସମୟରେ ସରକାରଙ୍କୁ ଲେଖିକି ଦେଇଛୁ, ଆମର ଓସେପା ଅଫିସରେ ଅଫିସିଆଲକୁ ଲେଖିକି ଦେଇଛୁ, କିନ୍ତୁ ତାପରେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଆମେ ଆପଣମାନେ ନିବେଦନ କରୁଛୁ, ଏଇ ଟ୍ରାନ୍ସପରେନ୍ସି ଯେଉଁ 5Tର କଥା କୁହାଯାଉଛି, ତ ଶିକ୍ଷା ବ୍ୟବସ୍ଥାରେ ଟ୍ରାନ୍ସପରେନ୍ସି ସୁଧାର ଅଣାଯାଇଛି, ତ ଧନ୍ଦାମୂଳକ ଶିକ୍ଷାରେ ମଧ୍ୟ ସୁଧାର ଅଣାଯାଉ ଏବଂ ଆମକୁ ଆମ ପ୍ରାପ୍ୟ ମିଳୁ। ଯେଉଁ ଦୁଇ ଦଫା ଦାବି ଅଛି, ସମାନ କାମକୁ ସମାନ ଦରମା ଏକ, ଦ୍ୱିତୀୟ କାମ ହେଉଛି ଚାକିରି ସୁରକ୍ଷା। କମ୍ପାନୀ ରହିଲେ ଚାକିରି ସୁରକ୍ଷା ହେଇପାରିବନି। ମାଟର୍ନିଟି ଲିଭ୍, EPF, ESIC ଭଳିଆ ସମ୍ବେଦନ ଜିନିଷ ମଧ୍ୟ ଆମକୁ ମିଳୁନି। ଆମେ ସେଥିରୁ ବଞ୍ଚିତ ରହିଛୁ। ତେଣୁ ଆପଣମାନଙ୍କ ମଧ୍ୟରେ ଅନୁରୋଧ କରୁଛୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଚିନ୍ତା କରନ୍ତୁ। 5T ସେକ୍ରେଟାରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଚିନ୍ତା କରନ୍ତୁ ଏବଂ ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। ଧନ୍ୟବାଦ।